ବାଉଁଶ ବୁଦା ମୂଳେ ଚାଲିଛି ଭବିଷ୍ୟତ ଗଢ଼ା। କେନ୍ଦ୍ରାପଡ଼ା ଡେରାବିଶ କାଦୁଆ ପ୍ରାଥମିକ ସ୍କୁଲରେ ଅସୁରକ୍ଷିତ ଅବସ୍ଥାରେ ପାଠ ପଢ଼ୁଛନ୍ତି ପିଲାଏ। ଅଘଟଣ ଘଟିଲେ କିଏ ହେବ ଉତ୍ତରଦାୟୀ? ମାରଣାସ୍ତ୍ର ଧରୁଥିବା ହାତରେ ଲାଗିଲା ମେହେନ୍ଦୀ। ବିବାହ ବନ୍ଧନରେ ଆବଦ୍ଧ ହେଲେ ଆତ୍ମସମର୍ପଣ କରିଥିବା ମହିଳା ମାଓବାଦୀ ଜ୍ୟୋତି। ବାହାଘରର ସବୁ ଖର୍ଚ୍ଚ ବହନ କଲା କନ୍ଧମାଳ ଜିଲ୍ଲା ପ୍ରଶାସନ। ଶୁଭେଚ୍ଛା ସହ ଉପହାର ଦେଲେ ଏସପି। ସୋଆରେ ଆୟୋଜିତ ହେବ ୨୬ତମ ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସ। ଭାଗନେବେ ଦେଶର ୧୦ରୁ ୧୮ ବର୍ଷ ବୟସର ୮୦୦ ଛାତ୍ରଛାତ୍ରୀ। ଡିସେମ୍ବର ୨୭ରୁ ୩୧ ଯାଏଁ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଜୋରଦାର। ପବିତ୍ର ଅଁଳା ନବମୀରେ ସତ୍ୟବାଦୀ ସାକ୍ଷୀ ଗୋପୀନାଥ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍। ଶ୍ରୀରାଧାଙ୍କ ଓଡ଼ିଆଣୀ ବେଶ ସହ ପାଦ ଦର୍ଶନ କଲେ ଶ୍ରଦ୍ଧାଳୁ। ସୁରକ୍ଷା ଦୃଷ୍ଟିରୁ ଲାଗିଲା ସିସିଟିଭି, ବ୍ୟାପକ ପୋଲିସ ମୁତୟନ। ଏବଂ ଆରମ୍ଭ ହେଲା କୋରାପୁଟ ଲୋକ ମହୋତ୍ସବ ପରବ। ଶୀତୁଆ ସନ୍ଧ୍ୟାକୁ ଉଷ୍ମ କଲା ଉଦ୍ଘାଟନୀ ସନ୍ଧ୍ୟାର ପାରମ୍ପରିକ ଲୋକନୃତ୍ୟ ଏବଂ ଗୀତ। ମଞ୍ଚରେ ସମ୍ମାନିତ ହେଲେ କୃତି ପ୍ରତିଭା। ସାଂସଦ ଅନୁଭବ ମହାନ୍ତିଙ୍କ ସହ ସେଲ୍ଫି ନେବାକୁ ଲାଗିଲା ପ୍ରତିଯୋଗିତା।